କୌଶଲ୍ୟା ଦେବୀ, କ'ଣ ହେଇଛି ମୋ ଝିଅର? କେମିତି ଅଛି ସେ?
ଆପଣ ଚିନ୍ତା କରନ୍ତୁନି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ସେ ଠିକ୍ ହେଇଯିବେ, କିଛି ହେବନି, ବ୍ୟସ୍ତ ହୁଅନ୍ତୁନି।
ମ୍ୟାଡ଼ାମ, ମୋ ଝିଅର ଦେହ କେମିତି ଅଛି?
ଏବେ କିଛି ବି କହିହେବନି।
ଡକ୍ଟର, ରାନୀ ସେଫ୍ ଅଛନ୍ତି ତ? ମାନେ କିଛି ଡରିବାର ନାହିଁ ତ?
Ma'am, report.
କ'ଣ ଲେଖା ହେଇଛି ଡକ୍ଟର ରିପୋର୍ଟରେ?
ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହିଁ ହେଇଛି। ରାନୀଙ୍କୁ କେହି ପଏଜନ୍ ଦେଇଦେଇଛନ୍ତି।
କିନ୍ତୁ ଡକ୍ଟର, ରାନୀକୁ କିଏ ପଏଜନ୍ ଦେଇଥିବ?
ସେ କଥା ମୁଁ କହିପାରିବିନି, କିନ୍ତୁ ରିପୋର୍ଟରେ କ୍ଲିଅର ଲେଖା ଅଛି ଇଏ ପଏଜନ୍ କେସ୍। ଆଣ୍ଡ ଇଏ କୌଣସି ନର୍ମାଲ ପଏଜନ୍ ନୁହେଁ, ବହୁତ ଡେଞ୍ଜରିୟସ୍ ପଏଜନ୍ ଦିଆଯାଇଛି ତାଙ୍କୁ।
What? Dangerous poison?
ହଁ, ଇଏ ଗୋଟେ ନିର୍ଦ୍ଦିଷ୍ଟ ସାପର ପଏଜନ୍। ଅନ୍ୟ ସାପର ବିଷ ମଣିଷକୁ ଜୀବନରୁ ମାରିଦିଏ, କିନ୍ତୁ ଏ ପଏଜନ୍ ମଣିଷକୁ ସିଧାସଳଖ ନ ମାରି ତାକୁ ପାରାଲାଇଜ୍ଡ କରିଦିଏ। ତାର ହାର୍ଟବିଟ୍ ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ଏତେ କମ୍ କରିଦିଏ ଯେ ସମସ୍ତଙ୍କୁ ଲାଗେ ସେ ମଣିଷ ମରିଗଲା। ରାନୀଙ୍କ କ୍ଷେତ୍ରରେ ସେଇଆ ହିଁ ହେଇଛି। କିନ୍ତୁ ପେସେଣ୍ଟକୁ ସବୁ ଶୁଣାଯାଉଥାଏ, ତା ଆଖପାଖରେ କ'ଣ ହେଉଛି ସେ ସବୁ ଜାଣିପାରୁଥାଏ, ହେଲେ କିଛି କହିପାରେନି କି ରିଆକ୍ଟ ବି କରିପାରେନି।
ହେ ପ୍ରଭୁ, ରାନୀକୁ କେତେବେଳେ କିଏ କାହିଁକି ପଏଜନ୍ ଦେଲା ମୁଁ କିଛି ବୁଝିପାରୁନି। ସେ ତ କାଲି ଦିନ ସାରା ଘରେ ଥିଲେ।
ଭାଉଜ ତ କାଲି ଦିନ ସାରା ଘରେ ଥିଲେ, ତାହେଲେ ତାଙ୍କୁ ପଏଜନ ଦେଲା କିଏ ଆଉ ଦେଲା କେତେବେଳେ?
ଦେଖନ୍ତୁ, ରାନୀକୁ ଯିଏ ବି ପଏଜନ୍ ଦେଇଛି ବହୁତ ବୁଝି ବିଚାରି ଦେଇଛି, କାରଣ ଏଇ ପଏଜନ୍ ଆମ ଦେଶରେ ଏତେ ସହଜରେ ମିଳେନି, ୟାକୁ ବାହାର ଦେଶରୁ ମଗାଯାଇଛି।
ବାହାର ଦେଶରୁ ମଗାଇଛି ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଡକ୍ଟର, ଏବେ ଆମେ କ'ଣ କରିବା?
ପ୍ରତ୍ୟେକ ପଏଜନ୍ର ଗୋଟେ ଅପୋଜିଟ୍ ପଏଜନ୍ ଥାଏ, ଯାହାକୁ ମେଡ଼ିକାଲ ଟର୍ମରେ ଆଣ୍ଟିଡୋଟ୍ କୁହାଯାଏ। ମୁଁ ଆରମ୍ଭରୁ ସନ୍ଦେହ କରି ତାକୁ ମଗେଇ ସାରିଛି। ତାକୁ ରାନୀଙ୍କୁ ଦେଲା ପରେ କିଛି ଘଣ୍ଟା ସିଏ ଅବଜରଭେସନରେ ରହିବେ।
ହେଲେ ଡକ୍ଟର, ଯଦି ଏ କଥା ଥିଲା ତାହେଲେ ଫାଷ୍ଟ ଯେଉଁ ଡକ୍ଟର ରାନୀଙ୍କୁ ଟ୍ରିଟମେଣ୍ଟ କରୁଥିଲେ ସିଏ ତ କାହିଁ ଆମକୁ ଏ ବିଷୟରେ କିଛି କହିନଥିଲେ? ସେ କ'ଣ ଏ ବିଷୟରେ ଜାଣିପାରିନଥିଲେ?
ଜାଣିଥିବେ ନିଶ୍ଚୟ, କିନ୍ତୁ ସେ ବହୁତ ନେଗ୍ଲେକ୍ଟ କରିଛନ୍ତି। ଆଉ ବର୍ତ୍ତମାନ ସେ ହସ୍ପିଟାଲରୁ ଗାୟବ ଅଛନ୍ତି, ଜଣା ନାହିଁ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଗୋଟେ ମିନିଟ୍।
ରାନୀକୁ ଯିଏ ବି ପଏଜନ୍ ଦେଇଛି ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ନୁହେଁ।
ରବି, ରାଜ କୁଆଡ଼େ ଗଲା?
ରାଜ କୁଆଡ଼େ ଗଲା କେଜାଣି, ତାକୁ ମୁଁ ବହୁତ ବେଳୁ ଦେଖିବାକୁ ପାଇନି।
ସିଷ୍ଟର, ପେସେଣ୍ଟର କିଛି ଇମ୍ପ୍ରୁଭମେଣ୍ଟ ହେଲେ ମୋତେ ଡାକିଦେବ।
ଆଜ୍ଞା ମ୍ୟାଡ଼ାମ୍।
ସୁନିତା ଦେବୀ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ରାନୀଙ୍କର କିଛି ହେବନି। ବିଘ୍ନ ବିନାଶକ ଗଣେଶ ସବୁ ଠିକ୍ କରିଦେବେ, ଆମ ରାନୀ ଭଲ ହେଇଯିବେ।
ରାନୀ ବଞ୍ଚିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସିଏ ମୋ ଘରର ଲକ୍ଷ୍ମୀ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ରାନୀଙ୍କୁ ପଏଜନ୍ ଦେଲା କିଏ? କିଏ ହେଇପାରେ?
ମାହେଶ୍ୱରୀ।
କ'ଣ କହିଲୁ?
ହଁ ମାମୁଁ, ମାହେଶ୍ୱରୀ। ସେ ହିଁ ତ ରାଜ ଆପଣଙ୍କର ସବୁଠୁ ବଡ଼ ଶତ୍ରୁ। ତାକୁ ଛାଡ଼ିଦେଲେ ଏ କାମ ଆଉ କିଏ କରିପାରିବ? ସିଏ ଆମମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଏସବୁ ଜାଣିଶୁଣି କରୁଛି।
ହଁ ଭାଇ, ଶିଖା ଠିକ କଥା କହୁଛି।
ନାଇଁ ଭାଇ, ମାହେଶ୍ୱରୀ ଏ କାମ କେବେ ବି କରିନପାରେ।
ତମେ ଏମିତି କାହିଁକି କହୁଛ ମାଇଁ?
ନାଇଁ ମାନେ ମୁଁ ଏଇଥିପାଇଁ କହୁଛି ଯେ ମାହେଶ୍ୱରୀ ରାନୀ କିଏ ଜାଣିନି। ତାର ରାଗ ରାଜ ଆଉ ଭାଇଙ୍କ ଉପରେ। ତା ଛଡ଼ା ସିଏ ଆମ କାହାରିକୁ ବି ଜାଣିନି, ସିଏ କାହିଁକି ରାନୀକୁ ପଏଜନ ଦବ? ନାଇଁ ନାଇଁ,
କିନ୍ତୁ ମାଇଁ।
ଶିଖା, ସୁଲେଖା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମାହେଶ୍ୱରୀ ଏ କାମ କେବେ ବି କରିନଥିବ।
ମତେ ଲାଗୁଛି ଆମର ନିଜ ଲୋକ କେହି ଏସବୁ କରିଛି।
ଏ କଥା ବି କିଛି ବିଚିତ୍ର ନୁହଁ। ଏପଟେ ରାନୀଙ୍କୁ ପ୍ରଥମରୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟର ବି ହସ୍ପିଟାଲରେ କାହାକୁ କିଛି ନ କହିକି ଫେରାର ହେଇଯାଇଛନ୍ତି। ତାମାନେ କୋଉଠି ନା କୋଉଠି ଏସବୁ ଭିତରେ ସେ ନିଶ୍ଚୟ ସାମିଲ ଥିବେ। ଆଉ ଏବେ ଯଦି କୌଣସି ପ୍ରକାରେ ଆମେ ତାଙ୍କୁ ଧରିପାରିବା, ତାହେଲେ ପ୍ରକୃତ ସତ କ'ଣ ସବୁ ଜଣାପଡ଼ିଯିବ। ଆଚ୍ଛା ରବି, ରାଜ ସାଙ୍ଗେ କଥା ହେଇଥିଲୁ କି?
ନା ଭାଇ, ମୁଁ ତାକୁ ଫୋନ୍ କରିଥିଲି, ବଟ୍ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି।
ତମମାନେ ଗୋଟେ କାମ କର, ଘରକୁ ଯାଇକି ରେଷ୍ଟ ନିଅ।
ହୁଏତ ରାଜ ଘରେ ଥାଇପାରେ।
ତୁ ବି ଚାଲନା ଯାଏ, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇ ଚାଲି ଆସିବୁ। ଏମିତିରେ ବି ରାନୀ କାଲି ଆମ ସହିତ ଆମ ଘରକୁ ଯିବେ।
ଠିକ୍ ଅଛି ଅପା, ଚାଲ ସମସ୍ତେ।
ତୁ ମୋତେ ବହୁତ ହଇରାଣ କରିସାରିଲୁଣି ରାନୀ, ଆଉ ନୁହଁ। Good bye.
Sister, ଜଲ୍ଦି ଆସ।
ଆଜ୍ଞା ମ୍ୟାଡ଼ାମ୍, ଚାଲନ୍ତୁ।
ଅର୍ଜେଣ୍ଟ ଅଛି, ଜଲ୍ଦି ଆସ।
ତୁ ଏବେ ବଞ୍ଚିଗଲୁ ରାନୀ। ସେ ଡକ୍ଟର ଆଉ ନର୍ସ ଆସୁଛନ୍ତି ବୋଲି ମୁଁ ତତେ ଛାଡ଼ିଦେଲି, କିନ୍ତୁ ସେ ଏଠୁ ଗଲା ପରେ ତୋ କଥା ମୁଁ ବୁଝୁଛି। ନାକରେ ପାଣି ପିଏଇ ସାରିଲୁଣି ତୁ ମୋତେ। ଆଜି ସବୁଦିନ ପାଇଁ ତତେ ମୁଁ ଶେଷ କରିଦେବି। ହଁ, କୁହ।
କାମ ହେଇଗଲା ଶିଖା?
ନାଇଁ।
ଆରେ ଆଉ କେତେ ସମୟ ଲାଗିବ? ତମକୁ ଅପେକ୍ଷା କରି କରି ହସ୍ପିଟାଲ ଚାରିପଟେ ଘୁରି ବୁଲୁଛି।
ସେଠି କାରରେ ବସି ବୁଲୁଛ ବୋଲି କିଛି ଜାଣିପାରୁନୁ ଶୁଭମ। ଏଠି ମୋ କାମ କରିବା ଏତେ ସହଜ ନୁହଁ। କେବିନକୁ ବାର ବାର ଡକ୍ଟର ଆଉ ନର୍ସ ଆସୁଛନ୍ତି। ଯଦି ତମକୁ ଅପେକ୍ଷା କରିବା ପାଇଁ ଏତେ କଷ୍ଟ ଲାଗୁଛି, ତାହେଲେ ତମେ ନିଜେ ଆସିକି ତାକୁ ମାରିଦିଅ।
ଆରେ ତମେ ଏତେ ଜୋରେ ରାଗୁଛ କ'ଣ ପାଇଁ? ମୁଁ ତ ତମକୁ ଏମିତି ପଚାରୁଥିଲି।
ଯଦି ତମକୁ ବୋର୍ ଲାଗୁଛି, ଯାହା ଇଚ୍ଛା ହେଉଛି ସେଇଆ କର, କିନ୍ତୁ ମୋତେ ଫୋନ୍ କରନି।
ଶିଖା, ମତେ ବୋର୍ ଲାଗୁଛି ବୋଲି ମୁଁ ତମକୁ କଲ୍ କରିନଥିଲି। ରାଜର ସେଇ ଯେଉଁ ଲୋକ, କ'ଣ ତା ନାଁଟା, ଜଗୁ, ସିଏ ମୋତେ ଫଲୋ କରୁଛି, ସେଇଥିପାଇଁ ମୁଁ କଲ୍ କରିଥିଲି।
ରାଜ ବୋଧେ ତମ ଉପରେ ନଜର ରଖିବା ପାଇଁ କହିଥିବ।
ତ କୁହ, ମୁଁ ଏବେ କ'ଣ କରିବି?
ତମର ଯାହା କରିବା କଥା ସେୟା କର, କିନ୍ତୁ ତମେ ମୋତେ ଫୋନ୍ କରିକି ଡିଷ୍ଟର୍ବ କରନି। ମୋ କାମ ସରିଲା ପରେ ମୁଁ ତମକୁ ଫୋନ୍ କରିବି। ପୁଣି ସେ ରାଜକୁ ବି ଠିକଣାରେ ଲଗେଇବାକୁ ପଡ଼ିବ ନା?
ଶିଖା, ତମେ ମୋତେ ଯାହା କହିଥିଲ ମୁଁ ସେସବୁ କାମ କରିଦେଇଛି। ସେ ତମକୁ ଆଉ ଡିଷ୍ଟର୍ବ କରିବନି। ହେଲେ ଯେମିତି ବି ହଉ, ଆଜି ରାନୀର କାହାଣୀକୁ ତମକୁ ଶେଷ କରିବାକୁ ପଡ଼ିବ।
ଠିକ୍ ଅଛି।
ଜଗୁ, ତୁ ଭୁଲ ଲୋକକୁ ଫଲୋ କରୁଛୁ। ତୁ ଏପଟେ ମୋତେ ଜଗିଛୁ, ଆଉ ସେପଟେ ଶିଖା ରାନୀର କାହାଣୀ ଶେଷ କରିବାକୁ ଯାଉଛନ୍ତି।
ଦୁନିଆରେ ଆଜି ଏ ହେଉଛି ତୋର ଶେଷ ମୁହୂର୍ତ୍ତ ରାନୀ। Good bye. ମାମୁଁ,
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମା।
ରାନୀ, ରାନୀ କେମିତି ଅଛ ମା?
ରାନୀ, ତମକୁ ଏବେ ଠିକ୍ ଲାଗୁଛି ତ?
ପାଣି, ପାଣି। ନେ ମା, ପାଣି ପିଇଦେ। ମାରେ, ତୋ ଚେତା ଫେରି ଆସିଲା, ସତରେ ବହୁତ ଖୁସି ଲାଗୁଛି। ଠାକୁରଙ୍କ ଦୟାରୁ ତୁ ପୁଣି ଥରେ ଆମ ପାଖକୁ ଫେରି ଆସିଲୁ ମା।
ରାଜ, ବାପା।
ସେମାନେ ଏଇଠି କୋଉଠି ଥିବେ ରାନୀ, ତମେ ବ୍ୟସ୍ତ ହୁଅନି, ରେଷ୍ଟ ନିଅ।
ନାହିଁ ପିସିମା, ମୁଁ ସେମାନଙ୍କୁ ଦେଖିବାକୁ ଚାହେଁ।
ତମେ ଆଦୌ ବ୍ୟସ୍ତ ହୁଅନି, ସେମାନେ ନିଶ୍ଚୟ ତମ ପାଖକୁ ଆସିବେ। ଜାଣିଛ, ତମକୁ ଯିଏ ମାରିବା ପାଇଁ ଚେଷ୍ଟା କରୁଥିଲା ସେ ଦୁଇ ଜଣ ତାକୁ ଧରିବା ପାଇଁ ଯାଇଛନ୍ତି। ତମେ ବ୍ୟସ୍ତ ହୁଅନି, ସେ ଆସିଯିବେ।
ରାନୀ, ମୁଁ ଜାଣିଛି ତୁ ସବୁ ଶୁଣିପାରୁଛୁ, ତୁ ଏକଥା ଜାଣିପାରୁଛୁ, କିନ୍ତୁ ମୁଁ ଚାହୁଁଛି ତୁ ଛଟପଟ ହେଇକି ମର, ଆଉ ସେଇଥିପାଇଁ ମୁଁ ତତେ ପଇସା ଦେଇଛି।
ମୁଁ ରାଜକୁ ଦେଖିବାକୁ ଚାହେଁ।
କ'ଣ ହେଇଛି ରାନୀ? ତମେ ଏମିତି ଅଧୈର୍ଯ୍ୟ ହେଇ ରାଜ ସହିତ ଦେଖା କରିବା ପାଇଁ କ'ଣ ପାଇଁ କହୁଛ? ଯିଏ ତମକୁ ମାରିବାକୁ ଚେଷ୍ଟା କରୁଥିଲେ, ତମେ କ'ଣ ତାକୁ ଜାଣିଛ?
ହଁ। ମତେ ଏବେ ଆଉ ଏହି ମୁହୂର୍ତ୍ତରେ ରାଜଙ୍କ ସହ କଥା ହେବାର ଅଛି। ମୁଁ ବାପାଙ୍କ ସହ ବି କଥା ହେବାକୁ ଚାହେଁ। ହଁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।